ଲୁଣ ହଳଦୀ ଗୋଳିଆ ହେଲା। କଟାକଟି ସରିଲା, ସମସ୍ତେ ଆଖିରେ ଲୁହ।
ସବୁ ଖାଲି କାନ୍ଦି ପକଉଛନ୍ତି ଆଉ।
ତମେ ରସୁଣ
ରସୁଣ ମୋ ଆଖି ଲୁହ ବୋଲି ଚଷମା ମୋର ଗଳି ପଡ଼ିବ, ସେଇ ଯୋଗୁଁ ମୁଁ ରସୁଣ ଛଡ଼ଉଛି। ସବୁଠୁ ଶସ୍ତା, ସବୁଠୁ କଷ୍ଟ ଏଇଟା।
ହଁ।
ରସୁଣ।
ଆଉ ସେଠି ଆମର ଉଷୁନା ଚାଉଳ ଖେଚାଡ଼ି ବସିଛି। ଏଇଟା ସବୁ ମାଛ ବେସର ପାଇଁ ସବୁ କଟାକଟି ଚାଲିଛି। ସରିଲା। ଜେଜେ, ଏଇଟା କଣ କରୁଛ? ମାଛ ଭାଜୁଛ? ମାଛ ଭଜା ଚାଲିଛି। ବଣ ଭୋଜି ହଉଛି ଆମର ଆଜି। ନଡ଼ିଆ ପକେଇଲେ ଖେଚାଡ଼ିରେ।
ବେଶୀ ପକାନି, ପେଟ ଖରାପ ପାଇବନି।
ଲୁଣ ଟିକେ ପକେଇଲେ ଜେଜେ। ଲୁଣ କଣ ପାଇଁ ପଡ଼େ?
ଲୁଣ ପକେଇଲେ ଅଲଣା ଲାଗିବନି।
ହୁଁ।
ଯାଇନି ପରା, କଣ ପକେଇବି।
ହୁଁ। ଭଲସେ ଗୋଳା ହେଲା।
ହାଡ଼ ପକେଇ ନଥାନ୍ତା, ହାଡ଼ ପକେଇଲା। କହିଲା କି ଫଟୋ ଉଠା ମୋ ହାଡ଼।
ମାଛ ରହିଲା ଭାଜିବା ପାଇଁ। ସବୁ ପଡ଼ିଲା। ଏଥିରେ କ'ଣ କ'ଣ ଅଛି? ତେଜପତ୍ର, ଲବଙ୍ଗ, ଡାଲଚିନି, ଗୋଲମରିଚ। ପିଆଜ ପଡ଼ିଲା।
ପିଆଜ ପଡ଼ିଲା।
ପିଆଜ ଭଲସେ ଗୋଳା ହେଲା। ଅଦା ରସୁଣ ପେଷ୍ଟ ପଡ଼ିଲା। ପିଆଜ ବ୍ରାଉନ୍ କଲର୍ ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ପଡ଼ିଲା। ସ୍ମେଲ୍ ବଢ଼ିଆ ଆସୁଛି। ବଢ଼ିଆ ବନଉଛନ୍ତି। ଆଉ ଆଜି ମାଛ ବେସର ପୁରା ଦବେଇକି ଖାଇବା।
ଦବେଇକି ଖାଇବୁ।
ସେଠି ଦେଖୁନ, ବସି ପଡ଼ିଛନ୍ତି କେମିତି, ମୁଣ୍ଡରେ ହାତ ଦେଇକି, ଗାଲରେ ହାତ ଦେଇକି ବସି ପଡ଼ିଛନ୍ତି। କେତେବେଳୁ ରୋଷେଇ ସରିବ, ଆମେ ଖାଇବୁ।
କେତେବେଳକୁ ଆମେ ଖାଇବୁ।
ଏଇଟା ପୁରା ବଣ ଭୋଜି ଚାଲିଛି ଜଙ୍ଗଲରେ ପୁରା। ଟମାଟୋ ପଡ଼ିଲା।
ଟମାଟୋ ପଡ଼ିଲା, ତେଲ ଛାଡ଼ିଲା ପରେ ଟମାଟୋ ପଡ଼ିଲା।
ଆଜି ଦେଖିବା ଜେଜେ କେମିତି ଭଲ ରୋଷେଇ କରୁଛନ୍ତି। ପୁରା ମାଛ ମୁଣ୍ଡ ପଡ଼ିକି ବେସର ହବ। ସବୁ ମାଛ ଭଜା ହେଇଯାଇଛି। କାଶ୍ମୀରୀ ଚିଲି ପଡ଼ିଲା, ଚିଲି ପାଉଡର।
ପଡ଼ିଲା। ଏ ଲାଲ ଆସିବ।
ସେତିକି। ଏଇଟା କଲର ହବା ପାଇଁ ଦିଆହେଲା।
ଆରେ, କଲର ନୁହେଁ, କାଶ୍ମୀରୀ ଲଙ୍କା। କାଶ୍ମୀରୀ ସେ ଲଙ୍କା ଆସିଛି, ରାଗ ହବନି, କଲର ହବ।
ସମସ୍ତେ ପୁରା ଚିନ୍ତାରେ ପଡ଼ିଯାଇଛନ୍ତି, କାଳେ ରାଗ ହବ ବୋଲି ଏତେ ଲଙ୍କାଗୁଣ୍ଡ ପଡ଼ିଗଲା। କିନ୍ତୁ ଏଇଟା କାଶ୍ମୀର ଚିଲି, ଟିକେ କଲର ହାଲକା ଆସିବା ପାଇଁ।
ସେଇଟା ଅଧିକା ରେଟ୍।
ପଡ଼ିଲା।
ଧନିଆ ପାଉଡର ପଡ଼ିଲା, ଧନିଆ ପଡ଼ିଲା ଏଇଟା।
ଏଟା ଜିରା ନା?
କଣ ପଡ଼ିଲା?
ଜିରା ପାଉଡର।
ଧନିଆ ପଡ଼ିଲା, ତାପରେ ଜିରା ପଡ଼ିଲା।
ବାସ୍ନାରେ ପୁରା ଆଉ ରହି ହଉନି ଏଠି।
ହଁ, ବହୁତ ସ୍ମେଲ୍ ଆସୁଛି, ବହୁତ ବଢ଼ିଆ ବାସ୍ନା, ମଟନ୍ ବାସ୍ନା। ପକା ସବୁ। ପାଣି ବି ଦିଆହେଲା, ଟିକେ ଲାଗିଯିବ।
ପାଣି ଟିକେ ଦିଆହେଲା ହାଲକା, ଯେମିତି ନ ଲାଗିବ ବୋଲି, ମସଲାଟା ପୋଡ଼ି ନଯିବ। ଏବେ ଚୁଲିରେ ବନା ହଉଛି।
ଚିକେନ ମସଲା ପଡ଼ିଲା।
ଚିକେନ ମସଲା।
ଚିକେନ ମସଲା ପଡ଼ିଲା। ତାପରେ କଷା।
ପାଉଚ ବାଲା, ସେଥିପାଇଁ ଦିଟା ପଡ଼ିଲା।
ପାଉଚ ତ ସେଇ ଯୋଉ ଦିଟା ପଡ଼ିଲା।
ଲାଷ୍ଟ ଆମେ ରଖିବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଟିକେ କମ ପକେଇବା, ନହେଲେ
ଏବେ ଏବେ ନୁହଁ, ଏବେ ନୁହଁ।
ଏବେ ନୁହଁ, ରଖିଦେ।
ହେଲା।
ସରୁ ସରୁ କଟା ହେଇଛି।
ଗୋଳା ଭଲସେ ଗୋଳା ହେଉଛି, ଧରିକି ଗୋଳା ପଡ଼ିବ।
ଆଉ ଏବେ ଗୋଳା ହେଉଛି, ଲାଗିଯିବ ତଳୁ ନହେଲେ।
ହଳଦୀ ଟିକେ ପଡ଼ିଲା।
ଆଉ ସେଠୁ
ହେଲା, ଆଉ କିଛି ଟାଇମ୍ ଲାଗିବ, ଟିକେ ଫୁଟିବ, ତାପରେ ମାଛ ବେସର ପ୍ରସ୍ତୁତ ହେଇଯିବ। ଏବେ ଧନିଆ ପତ୍ର ପଡ଼ିବ ନା?
ଗରମ ମସଲା ପଡ଼ିବ।
ଧନିଆ ପତ୍ର ପଡ଼ିଗଲା। ଏବେ ପ୍ରସ୍ତୁତ ହେଇଗଲା ମାଛ ବେସର, ଜେଜେଙ୍କ ହାତ ତିଆରି। କଲର୍ ଯଦି ଦେଖିପାରୁଥିବେ, ସୁନ୍ଦର ଦେଖାଯାଉଛି। ହେଇଗଲା ତ ଏଥର?
ରେଡ଼ି।
ରେଡ଼ି। ଭଲ ଲାଗୁଛି ନା ନାଇଁ?
ଆମେ କରୁଛୁ, ଆମ ଭଲ ମନ୍ଦ ଆମେ ଜାଣିବୁ, ତତେ କାହିଁ ଆମେ କରିବୁ?
କୁହ କୁହ।
ବାବା, ଭଲ ରୋଷେଇ କେମିତି ଲାଗୁଛି?
ଫାର୍ଷ୍ଟ କ୍ଲାସ୍।
ବଢ଼ିଆ ହେଇଛି।
ରୋଷେଇ।
ପାଟିରେ ଛାଡ଼ିବନି।
ହଁ।
ବଣଭୋଜି ଆଉ ନୂଆ ବର୍ଷର ଆମେ କରିନଥିଲୁ ନା, ଆଜି କଲୁ ଆଉ।
ବହୁତ ଟପ୍ ଭୋଜି।
ବଣଭୋଜି ଭଳିଆ ଲାଗୁଛି ଆଉ ଲାଷ୍ଟ।
ତମେ ତ ଜଳଖିଆ ଦଉଛ ନା, ଖାଇବ।
ଏଇଟା ପୁଣି କ'ଣ? ତେନ୍ତୁଳି, ରସୁଣ।
ତେନ୍ତୁଳି ପାଗ, ମାଛ ବେସର, ଉଷୁନା ଖେଚେଡ଼ି, କାକୁଡ଼ି ସାଲାଡ଼, ଲଙ୍କା ଲୁଣ।
ଅଧା ଖାଇଲାଠୁ ଭିଡ଼ିଓ କରୁଛୁ।